ଶ୍ରୀ ଧବଳେଶ୍ୱର ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ସମାପନ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ମହଦା ପଞ୍ଚାୟତ ଅନ୍ତର୍ଗତ ବର୍ଲାବାହାଲ ଗ୍ରାମରେ ଶ୍ରୀ ଶ୍ରୀ ଧବଳେଶ୍ୱର ମହାଦେବ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମ ସମାପନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ମନ୍ଦିର ପ୍ରତିଷ୍ଠା ମହୋତ୍ସବର ମୁଖ୍ୟ ପୁରୋହିତ ଶ୍ରୀ ରମେଶ ଚନ୍ଦ୍ର ପୁରୋହିତ ମହୋଦୟ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ସମାପନ କାର୍ଯ୍ୟକ୍ରମ ନିଷ୍ଠାର ସହିତ ତୁଲାଇଥିଲେ। ତୃତୀୟ ଓ ଚତୁର୍ଥ ଦିବସରେ ମଣ୍ଡପ ଦେବତା ପୂଜନ, ଚଣ୍ଡୀପାଠ ଓ ହବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷ ଦିବସରେ ମଣ୍ଡପ ଦେବତା ପୂଜକ ଦୀପ ସ୍ଥାପନ, ଦିଗବନ୍ଧନ, ଧ୍ୱଜା ଉତ୍ତୋଳନ, ବିଗ୍ରହ ପ୍ରବେଶ ଓ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହୋଇଥିଲା। ଉକ୍ତ 5 ଦିବସ ଧରି ଶ୍ରୀ ଶ୍ରୀ ଧବଳେଶ୍ୱର ମହାଦେବଙ୍କ ପୂଜାପାଠ ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଥିଲା। ସମସ୍ତ ଗ୍ରାମବାସୀ ତଥା ପୂଜା କମିଟିର ସମସ୍ତ ସଦସ୍ୟ ସଦସ୍ୟମାନଙ୍କ ସହଯୋଗରେ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ସମସ୍ତେ ଯୋଗଦାନ କରିଥିଲେ। ବିଶେଷ ଆକର୍ଷଣ ମୀନା ବଜାର ଓ ଜଳନ୍ଧର ଦରବାର ତଥା ସାଂସ୍କୃତିକ କାର୍ଯ୍ୟକ୍ରମରେ ଦଣ୍ଡ ନୃତ୍ୟ, ନାଟକ, ପ୍ରବଚନ କାର୍ଯ୍ୟକ୍ରମ, ସୁନ୍ଦରାକାଣ୍ଡ ବହୁତ ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଥିଲା। 5 ଦିନ ଧରି ସମସ୍ତଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଦୀର୍ଘ 2 ମାସ ଧରି ବର୍ଲାବାହାଲ ଗ୍ରାମବାସୀ ବୃନ୍ଦ ମହାଦେବ ମନ୍ଦିର ପ୍ରତିଷ୍ଠା କର୍ମରେ ଯୋଗଦାନ କରିଥିଲେ ବୋଲି ମନ୍ଦିର କମିଟିର ସଭାପତି ତ୍ରିଲୋଚନ ରାଉତ ମହୋଦୟ ଆଲୋକପାତ କରିଥିଲେ। ଜନସାଧାରଣଙ୍କ ପାଇଁ ମେଡିକାଲ କ୍ୟାମ୍ପ ଓ ଦହି ସରବତକୁ ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ମୋର ନାମ ତ୍ରିଲୋଚନ ରାଉତ। ବର୍ଲାବାହାଲ ଗ୍ରାମର ଶିବ ମନ୍ଦିର ପ୍ରତିଷ୍ଠା କର୍ମର ଯେଉଁ ଏଇଟା କରାଯାଇଛି, ଗଠନ କରାଯାଇଛି, ତ ମୋତେ ପ୍ରେସିଡେଣ୍ଟ ହିସାବରେ ସେମାନେ ମନୋନୀତ କରିଛନ୍ତି। ଆଉ ଏଇ କାମ ଦୀର୍ଘ 3 ମାସ ହେଲା ଅନବରତ ଭାବରେ, ଅକ୍ଳାନ୍ତ ଭାବରେ ପରିଶ୍ରମ ଜାରି ରହିଛି। ଆଉ ବହୁ କଷ୍ଟରେ ଭଗବାନଙ୍କର ଅହେତୁକୀ କୃପାରୁ ଆମେ କରିପାରିଛୁ। ଆଉ ବିଗତ 21 ତାରିଖ ଠାରୁ 25 ତାରିଖ ପର୍ଯ୍ୟନ୍ତ ଏପ୍ରିଲ 5 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମ ସୁଚାରୁ ରୂପରେ ଚାଲିଥିଲା, ଅତି ସୁନ୍ଦର ଭାବରେ ଏବଂ ନିର୍ବିଘ୍ନ ଭାବରେ ମଧ୍ୟ ତାର ପରିସମାପ୍ତି ଘଟିଛି। ଏଠାରେ ଅନେକ ଲୋକଙ୍କର ସମାବେଶ ଘଟିଛି। ପ୍ରାୟ ପୂର୍ଣ୍ଣାହୁତି ଦିନ 10-15 ହଜାର ଲୋକ ଏହି ଜାଗାରେ ସମାବେଶ ମାନେ ସମାଗମ ଘଟିଥିଲା ଏବଂ ସୁଚାରୁ ରୂପରେ ତାଙ୍କର ପାଇଁ ଯେତିକି ମାନେ ବିଧିବଦ୍ଧ ବ୍ୟବସ୍ଥା କରାଯାଇଥିଲା, ପାନୀୟ ଜଳର ସୁବିଧା, ଅନ୍ନ ଛତ୍ର ଖୋଲା ହେଇଥିଲା, ତାପରେ ମେଡ଼ିକାଲ ଟିମ୍ ଆସିଥିଲେ। ଏଇଭଳି ଭାବରେ ଅନେକ ସୁବିଧା ତାଙ୍କର ପାଇଁ ଯୋଗାଇ ଦିଆଯାଇଥିଲା। ଆମେ କମିଟି ତରଫରୁ ଯଥାସାଧ୍ୟ ଚେଷ୍ଟା କରିଛୁ ଲୋକମାନଙ୍କର ଯେମିତି କୌଣସି ଅସୁବିଧା ନ ହଉ, ଏଇଟା ପୂର୍ଣ୍ଣ ମାତ୍ରାରେ ଆମେ କରିଛୁ। ଆଉ ଆଜି ହେଉଛି ପୂର୍ଣ୍ଣାହୁତି, ଶେଷ ଅନ୍ତିମ ପର୍ଯ୍ୟାୟରେ ପୂର୍ଣ୍ଣାହୁତି କାର୍ଯ୍ୟ ସମାପନ କରାଗଲା। ଭକ୍ତମାନେ ଅଶେଷ ମାତ୍ରାରେ ଏହି ଜାଗାରେ ଯୋଗଦାନ କରିଥିଲେ ଏବଂ ଭକ୍ତମାନଙ୍କୁ ମଧ୍ୟ ବିଶେଷ ମାନେ ଧନ୍ୟବାଦ ଦେବାର କଥା ଯେ ଏତେ ସମାଗମ ଭିତରେ କୌଣସି ପ୍ରକାରର ଅପ୍ରୀତିକର ଘଟଣା କିମ୍ବା ଝଗଡ଼ା ଝଞ୍ଝଟ କିଛି ହୋଇନାହିଁ। ଅତି ସୁନ୍ଦର ଭାବରେ ଆମେ ହୋଇଥିବାରୁ ସେଇ ଭକ୍ତମାନଙ୍କୁ, ଦର୍ଶକମାନଙ୍କୁ ମଧ୍ୟ ମୁଁ ବିଶେଷ ସାଧୁବାଦ ଜଣାଉଛି।
ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।